2023 ହକି ବିଶ୍ୱକପ୍ ପାଇଁ ପୁଲ୍ ଘୋଷଣା। ଚାରିଟି ଗ୍ରୁପ୍ରେ ଭାଗ ନେବେ 16 ଟିମ୍। ପୁଲ୍ ଡିରେ ଭାରତ। ଲୋକସେବା ଭବନରେ ଡ୍ର ସେରିମନି। ହକି ଇଣ୍ଡିଆ ସିଓଏ କହିଲେ, ଭାରତୀୟ ହକିକୁ ନୂଆ ରୂପ ଦେବାରେ ରାଜ୍ୟର ଉଦ୍ୟମ ପ୍ରଶଂସନୀୟ। ମୁଖ୍ୟମନ୍ତ୍ରୀ ପାଲଟିଛନ୍ତି ରୋଲ୍ ମଡେଲ। ଭୟଙ୍କର ହେବାରେ ଲାଗିଛି ବେଙ୍ଗାଲୁରୁ ବନ୍ୟା। ଅବିଶ୍ରାନ୍ତ ବର୍ଷା ଭିତରେ ଜଳ ନିଷ୍କାସନରେ ଘୋର ସଙ୍କଟ। ଘର, ଆପାର୍ଟମେଣ୍ଟ ଜଳମଗ୍ନ। ବସ୍ତିଠୁ ହୋଟେଲ, ଦୋକାନୀଠୁ କୋଟିପତି ସମସ୍ତେ ପ୍ରଭାବିତ। ହୋଟେଲରେ ରୁମ୍ ଦର ହେଲାଣି ଦୁଇଗୁଣା। ଆଇଏମ୍ଡିର ଚେତାବନୀ ପରେ ବଢ଼ିଲା ସଙ୍କଟ। କରୋନାର ସାଇଡ୍ ଇଫେକ୍ଟ, 5 ବର୍ଷ ତଳକୁ ଖସିଛି ବିଶ୍ୱର ପ୍ରଗତି। ପଛରେ ପଡ଼ିଛି ଶିକ୍ଷା, କମିଛି ଆୟୁଷ। 90% ରାଷ୍ଟ୍ରର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ 40% ହ୍ରାସ। ମିଳିତ ଜାତିସଂଘର ରିପୋର୍ଟ, ମାନବ ବିକାଶରେ ବିରାଟ ପ୍ରତିବନ୍ଧକ ସାଜିଛି କରୋନା। ପାକିସ୍ତାନକୁ ଆମେରିକାର ବଡ଼ ସାମରିକ ସହାୟତା। 450 ନିୟୁତ ଡଲାରର F-16 fighter jet ଯୋଗାଇବା ପ୍ରସ୍ତାବ ମଞ୍ଜୁର। ତାଲିବାନ ଏବଂ ହକାନି ନେଟୱାର୍କ ବିରୋଧରେ ଲଢ଼ିବାକୁ ପ୍ଲାନ୍। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଆଶାବାଦୀ ବାଇଡେନ୍ ପ୍ରଶାସନ। ୟୁକ୍ରେନ୍ ଜାପୋରିଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ସସ୍ପେନ୍ସ। କୌଣସି ମୁହୂର୍ତ୍ତରେ ବିପର୍ଯ୍ୟୟ ଘଟିବାର ଆଶଙ୍କା। ୟୁରୋପୀୟ ୟୁନିୟନ, ଜାତିସଂଘ ଏବଂ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ମିଶନ ଗଠନ ପାଇଁ କିଭ୍ର ଆହ୍ୱାନ। 5 ମାସ ଧରି ପ୍ଲାଣ୍ଟ ନିକଟରେ ଚାଲିଛି ଯୁଦ୍ଧ। ଖାର୍କିଭ୍ର ରୁଷ ଅଧିକୃତ ଅଞ୍ଚଳକୁ ମୁକ୍ତ କଲେ ୟୁକ୍ରେନ୍ ସୈନ୍ୟ। ଶ୍ରୀଲିଙ୍ଗରାଜ ମନ୍ଦିରରେ ଲାଗୁ ହେବ ନୂଆ ଆଇଟିଏମ୍ଏସ୍ ବ୍ୟବସ୍ଥା। ଏଣିକି ଦର୍ଶନ ପାଇଁ ଅନଲାଇନ୍ ବୁକିଂ, ଐତିହ୍ୟ ଏବଂ ସଂସ୍କୃତି ସମ୍ପର୍କରେ ରହିବ ଡାଟା। ଦଧିନଉତିରେ ଉଡ଼ିଲା 108 ହାତ ବାନା। ବିପଦ ନେଇ ପ୍ରଶ୍ନ ଉଠାଇଲେ ଜଟଣୀ ବିଧାୟକ। ତଦନ୍ତ ପାଇଁ ପରାମର୍ଶ। ଏଏସ୍ଆଇ ରଖିଲା ପ୍ରତିକ୍ରିୟା। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଆରମ୍ଭ ହେଲା ବାଲିକଢ଼ା ପ୍ରକ୍ରିୟା। ଭୂମି ପୂଜନ ସହିତ ପ୍ରାଥମିକ ପର୍ଯ୍ୟାୟରେ କାମ ଆରମ୍ଭ କଲା ଏଏସ୍ଆଇ। ଉପରୁ ତଳଭାଗ ପର୍ଯ୍ୟନ୍ତ ନିର୍ମାଣ ହେବ ପ୍ଲାଟଫର୍ମ। 3 ବର୍ଷ ଭିତରେ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ।